ରାଇଘରରେ ପୁଣି ମାଓ ହିଂସା। ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା କଲେ ଲାଲବାହିନୀ। ରାଇଘର ଥାନା ଲକ୍ଷ୍ମଣପୁର ଗାଁର ନାରାୟଣ ନାଗେଶ୍ୱରଙ୍କୁ ଜଙ୍ଗଲ ମାଫିଆ ଭାବି ହତ୍ୟା କରିଛନ୍ତି ମାଓବାଦୀ। ଜଙ୍ଗଲ କାଟି ଗାଁ ବସାଇବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଗତ ଫେବୃଆରୀ ମାସ 23 ତାରିଖ ଦିନ ସେମାନେ ହାତୀ ଗାଁ ଖାଲେପାରା ଗ୍ରାମର ଚନ୍ଦନ ମଲ୍ଲିକକୁ ଘରୁ ଡାକି ନେଇ ହତ୍ୟା କରିବା ସହ 10 ଦିନ ପୂର୍ବେ ସୀମାନ୍ତ ଚାମେନ୍ଦା ଗାଁର ନାରଦ ମାର୍କମଙ୍କୁ ମଧ୍ୟ ହତ୍ୟା କରିଥିଲେ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଉମରକୋଟ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। କୃଷ୍ଣ, କ'ଣ ସୂଚନା ରହୁଛି? ଯୁବକଙ୍କୁ ହତ୍ୟା କରିଛନ୍ତି ଗୁଳି କରି, 10 ଦିନ ପୂର୍ବରୁ ମଧ୍ୟ ଜଣଙ୍କୁ ହତ୍ୟା କରିଥିଲେ। ଲାଲବାହିନୀ ପୁଣି ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନର ବିରାମ ପରେ ବା ଦୀର୍ଘ ଦିନର ବିଶ୍ରାମ ପରେ ମାଓବାଦୀ ନବରଙ୍ଗପୁର ଜିଲ୍ଲାରେ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ଯେଉଁ ମାଓବାଦୀଙ୍କର କାର୍ଯ୍ୟକଳାପ ଗତ କିଛି ଦିନ ହେଲା କ୍ରମାଗତ ଭାବରେ ଚାଲି ରହିଛି, ଯାହା ଆମେ ଗତ ଫେବୃଆରୀ 23 ତାରିଖରେ ଯେଉଁ ହାତୀ ଗାଁରେ ଯେଉଁ ଚନ୍ଦନ ମଲ୍ଲିକକୁ ମଧ୍ୟ ହତ୍ୟା କରାଯାଇଥିଲେ ଏବଂ କିଛି ଦିନ ପୂର୍ବରୁ ଛତିଶଗଡ଼ ସେ ଆଉ ଗୋଟେ ଛତିଶଗଡ଼ ବର୍ଡର ଗୋଟେ ଗାଁରେ ତାକୁ ଆଉ ଜଣକୁ ପୋଲିସ ଇନଫର୍ମର ଭାବରେ ବିବେଚିତ କରି ତାକୁ ହତ୍ୟା କରିଥିଲେ। ଏବଂ ଦେଖିବାକୁ ପାଇଛି ଆଜି ଯେଉଁ ହତ୍ୟାକାଣ୍ଡ ଘଟିଛି ସେଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଏଭଳି ଭାବରେ ଆମେ ଦେଖିବାକୁ ଗଲେ କିଛି ଦିନର ବିଶ୍ରାମ ପରେ ବା କିଛି ଦିନର ବିରତି ପରେ ମାଓବାଦୀମାନେ ନିଜର କାର୍ଯ୍ୟକଳାପ ଜିଲ୍ଲାରେ ବଢ଼େଇ ଚାଲିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ନବରଙ୍ଗପୁର ସହିତ ଓଡ଼ିଶା ଏବଂ ଛତିଶଗଡ଼ ଯେଉଁ ସୀମାନ୍ତ ଅଛି, ସେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀ ତାଙ୍କର କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛନ୍ତି। ଶକ୍ତି।
ତେବେ ମାଓବାଦୀମାନେ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଭଳି କାଣ୍ଡ ଭିଆଉଛନ୍ତି। ଏବେ ଯବାନମାନେ, ପୋଲିସ କିଭଳି ନଜର ରଖିଛି? କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଇଘର କୁନ୍ଦେଇ ନିକଟରେ ଏକ ଫୁଟାନଡ଼ା ଗୋଟେ ଗାଁ ଅଛି, ସେଠି ମଧ୍ୟ ଗୋଟେ ସିଆରପିଏଫ୍ କ୍ୟାମ୍ପଟେ ଅଛି, ଯୋଉଠି ସେମାନେ ସିଆରପି କ୍ୟାମ୍ପର ଯବାନମାନେ ରହିଛନ୍ତି ଏବଂ ସେମାନେ ସବୁ ସମୟରେ ମାଓବାଦୀଙ୍କର କାର୍ଯ୍ୟକଳାପ ଉପରେ ସେମାନେ ନଜର ରଖିଛନ୍ତି। କମ୍ବିଂ ଅପରେସନ ବି ଚାଲିଛି ଏବଂ ତାଙ୍କର ଯେଉଁ ମାର୍ଚ୍ଚ ଚାଲିଥାଏ ଯେଉଁ ସେଇଟା ମଧ୍ୟ ଚାଲିଛି। ଦେଖିବାକୁ ଗଲେ ଯେଉଁ ମାଓବାଦୀମାନେ ବିଭିନ୍ନ ସମୟରେ, ଯେହେତୁ ଓଡ଼ିଶା ଏବଂ ଛତିଶଗଡ଼ ବର୍ଡର ରହିଛି ଏବଂ ଓଡ଼ିଶାରେ କୌଣସି କାଣ୍ଡ ଘଟାଇ ସେମାନେ ଛତିଶଗଡ଼ ଅଞ୍ଚଳକୁ ଚାଲି ଯାଉଛନ୍ତି ଏବଂ ଛତିଶଗଡ଼ରୁ କୌଣସି କାଣ୍ଡ ବି ସେମାନେ ଓଡ଼ିଶାକୁ ଚାଲି ଆସୁଛନ୍ତି। ଯେହେତୁ ଓଡ଼ିଶା ଏବଂ ଛତିଶଗଡ଼ ବର୍ଡରରେ ଏହି ଅଞ୍ଚଳ ଗୁଡ଼ାକ ରହିଛି ଏବଂ ଗୋଟିଏ ଜାଗାରେ କାର୍ଯ୍ୟ ତମେ କାଣ୍ଡ ଘଟାଇ ଅନ୍ୟ ସ୍ଥାନକୁ ଯେତେବେଳେ ସେମାନେ ସ୍ଥାନାନ୍ତରିତ ଯାଉଛନ୍ତି, ସେତେବେଳେ ସେଇ ଅଞ୍ଚଳର ପୋଲିସକୁ ଏଇଟା ଏବଂ ସିଆରପି ମାନଙ୍କୁ ମୁଣ୍ଡ ବଥାର କାରଣ ହୋଇଯାଉଛି। ଯେହେତୁ ସୀମାନ୍ତ ଅଞ୍ଚଳ ଥିବାରୁ ଏବଂ ଉଭୟ ଛତିଶଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସକୁ ଏମାନଙ୍କ ଉପରେ ମୁକାବିଲା କରିବାର କୌଣସି ଅସୁବିଧା ସୃଷ୍ଟି ହୋଇପାରୁଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ କୃଷ୍ଣ ସମସ୍ତ ସୂଚନା ପାଇଁ। କୃଷ୍ଣ ପଟ୍ଟନାୟକ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ମାଓବାଦୀ ପୁଣି ନିଜର ସ୍ଥିତି ଜାହିର କରୁଛନ୍ତି, ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ରାଇଘରରେ ଜଙ୍ଗଲ କାଟିବା ଅଭିଯୋଗରେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛି ଲାଲବାହିନୀ।